ଆଜିଠାରୁ ରାଜ୍ୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ଖୋଲିଛି। ପାଖାପାଖି 2 ବର୍ଷ ପରେ ବିଦ୍ୟାଳୟ ଆସିଛନ୍ତି ପିଲାମାନେ। ଆଜିଠାରୁ 7 ଦିନ ଯାଏ କୌଣସି ପାଠପଢ଼ା ହେବ ନାହିଁ, କେବଳ ଅବଜେକ୍ଟିଭ ଆକ୍ଟିଭିଟି ହେବ ବୋଲି ଗତକାଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଥିଲେ।
କ'ଣ କେମିତି ପ୍ରସ୍ତୁତି ଅଛି? କୋଭିଡ ନିୟମ କ'ଣ କେମିତି ପିଲାମାନେ ମାନୁଛନ୍ତି?
ପ୍ରସ୍ତୁତି ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ପିଲାମାନେ। ଆସିବା ପରେ ଆମକୁ ବହୁତ ଆନନ୍ଦ ଲାଗୁଛି। ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ ଶୁଭେଚ୍ଛା ପ୍ରଦାନ କରୁଛି। ଆଉ ଏ ବିଦ୍ୟାଳୟର ଶିକ୍ଷୟିତ୍ରୀ ମହୋଦୟ ସବୁ ଉପସ୍ଥିତ। ଆମେ ସବୁ ସାଙ୍ଗର ଦେଇ ପିଲାମାନଙ୍କୁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି, ସାନିଟାଇଜର୍ ବ୍ୟବହାର କରି ପିଲାଙ୍କୁ ସବୁ ରୁମ୍ ଶ୍ରେଣୀ ଭିତରେ।
ପାଠପଢ଼ା କେମିତି କ'ଣ ସାର୍ ଚାଲିଛି?
ପାଠପଢ଼ା ଚାଲିଛି ଶାନ୍ତି ଶୃଙ୍ଖଳାରେ। ଇଏ ବର୍ତ୍ତମାନ ଏ ସପ୍ତାହଟା ପିଲାଙ୍କର ନାଚ ଗୀତ, ଡିବେଟ୍, କୁଇଜ୍ ପ୍ରସ୍ତୁତି ସବୁ ହେବ। ଆସନ୍ତା ମାର୍ଚ୍ଚ ପରେ କ'ଣ ବେସ୍ ଲାଇନ୍ ଟେଷ୍ଟ ହେବ।
ଦୀର୍ଘ 2 ବର୍ଷ ପରେ ଆଜି ବିଦ୍ୟାଳୟ ଖୋଲିଛି। ଛୋଟ ପିଲାମାନଙ୍କର, ବଡ଼ ପିଲାମାନଙ୍କର ତ କେବେଠୁ ଖୋଲିଲାଣି ଦୁଇ ତିନି ଥର ହେଇକି ପର୍ଯ୍ୟାୟକ୍ରମେ, କିନ୍ତୁ ଏଇ ଛୋଟ ପିଲାମାନଙ୍କର ଆଗରୁ କେବେ ଖୋଲି ନଥିଲା। 2 ବର୍ଷ ପରେ ପ୍ରଥମ ଥର ଖୋଲିଛି। ପିଲାମାନଙ୍କୁ ଆମେ ପୂର୍ବ ପ୍ରସ୍ତୁତି ଅନୁସାରେ PTA meeting ଡାକିଥିଲୁ। ତାଙ୍କ ଗାର୍ଡ଼ିଆନମାନଙ୍କ ସହିତ କଥା ହେଲୁ। CRC sir ବି ଆସିଥିଲେ, ସେମାନଙ୍କୁ ବୁଝେଇଲେ, ଆମେ ବି ବୁଝେଇଛୁ। ସେଇ ଅନୁସାରେ ତାଙ୍କ ଗାର୍ଡ଼ିଆନ ମାନେ ତାଙ୍କୁ ସାନିଟାଇଜର ହାତ କରିବା ସହିତ ସେମାନଙ୍କୁ ସାନିଟାଇଜର, ମାସ୍କ ଆଉ ପାଣି ବୋଟଲ ଦେଇ ପଠେଇଛନ୍ତି ବିଦ୍ୟାଳୟକୁ। ଆମେ ତାଙ୍କୁ ଗେଟ୍ ପାଖରୁ ସାନିଟାଇଜର ଦେଇକି, ମାସ୍କ ଦେଇକି ଆଉ ତାଙ୍କୁ ଟେମ୍ପରେଚର ସ୍କାନ୍ କରିକି କ୍ଲାସ୍ ଭିତରକୁ ଆଣିଲୁ। ତାଙ୍କୁ ସୋସିଆଲ ଡିଷ୍ଟାନ୍ସରେ ବସେଇଛୁ। 7 ଦିନ ତ କିଛି ପାଠପଢ଼ା ହେବନି। ତାଙ୍କ ସହିତ ଗପ ଗୀତ, ସେମାନେ କ'ଣ 2 ବର୍ଷ ଭିତରେ ଏକ୍ସପିରିଏନ୍ସ କରିଛନ୍ତି, ତାଙ୍କ ବିଷୟରେ ଆମେ ଜାଣିବା ପାଇଁ ଚେଷ୍ଟା କରୁଛୁ।
କେଉଁ ଶ୍ରେଣୀରୁ ଖୋଲିଛି?
ପ୍ରଥମରୁ ସପ୍ତମ। ଅଷ୍ଟମ ତ ଖୋଲା ହେଇଥିଲା ଆଗରୁ। ଏଇଥର ଯେଉଁ ପର୍ଯ୍ୟାୟରେ ଖୋଲା ହେଇଛି, ପ୍ରଥମରୁ ସପ୍ତମ।
ପାଠପଢ଼ା କ'ଣ କେମିତି ହେବ? ସପ୍ତାହେ ପରେ ଯେତେବେଳେ ପାଠପଢ଼ା ହେବ, କ'ଣ କେମିତି ହେବ?
ସପ୍ତାହେ ପରେ ଆମର 9 ତାରିଖରୁ 11 ତାରିଖ ତାଙ୍କର ଗୋଟେ ବେସ୍ ଲାଇନ୍ ଟେଷ୍ଟ ହେବ। ସେଇ ଟେଷ୍ଟ ଅନୁସାରେ ସେମାନେ ପୂର୍ବରୁ କ'ଣ ଶିଖିଛନ୍ତି 2 ବର୍ଷ ଭିତରେ, ଆମେ ସେଇଟା ଆସେସମେଣ୍ଟ କରିବୁ।
ଚାନ୍ଦବାଲିରୁ ବିରଞ୍ଜି ନାରାୟଣ ରାଉତଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।